ଶୁଣ, ବାପା ଜୀବନ ତାର ଯେତେ କୁକର୍ମ କରିଛି, ତାକୁ ଚଡ଼ି ପିନ୍ଧିକି ମାରିବ, ମାରିବ, ଆଗେ ମାରିବ, ରେଷ୍ଟ ନେବ, ପୁଣି ମାରିବ, ପାଣି ପିଇବ, ପୁଣି ମାରିବ। ମୋ ବାପା ଆଜି ବିଧବା ହେଲି।
ହଁ, କଳା ପୋଛିକିରି ବିଧବା ହଉଛୁ।
ଖେଞ୍ଚି ଖେଞ୍ଚି ମାରିବ।
କଣ ହେଇଛି ମୋର?
କଣ କହୁଥିଲ?
ବିଧବା ହଉଛୁ ତମ ପାଇଁ।
ମୁଁ ତମ ପୁଅ।
ହଁ, ତୁ ମୋ ପୁଅ ରତନଲାଲ ଖୁରାନା।
କୋଉ ଏଙ୍ଗେଲ ତମ ପୁଅ ଭଳିଆ ଲାଗୁଛି ମତେ କହିଲ?
ସିଧା ଏଙ୍ଗେଲରେ ଆସିବୁ, ମୋ ପାଖକୁ ଆସିବୁ, ପାଦ ଧୂଳି ନବୁ, ମୁଁ ଆଶୀର୍ବାଦ କରିବି।
ଏଇ ପାଖକୁ ଆସିଲି।
ରତନଲାଲ ଖୁରାନା।
ପାଖକୁ ଆସିଲି।
କଣ?
ପାଦ ଧୂଳି।
ଆଉ ହଁ, ଏଠିକି ତୋ ପୁଅର ସ୍ତ୍ରୀ କି ତୋର ବୋହୂ ପାଇଁ ନୁହଁ, ଏଠିକି ଆସିଲି ତୋ ଠଣି ଉଣ୍ଡାଳି।
ଠଣି? ଠଣି କର ରୂପା ଟଙ୍କା ପାଇଲୁ?
କିଛି ତ ପାଇଲେନି, କିନ୍ତୁ ବାପ ବୋଧେ ଥାନାକୁ ଯିବ ଆଉ ସେଠି ଯାଇକି କାଠ କାମ କରିବ।
କାଠ କାମ? ଆମେ ତ ବଢେଇ କାଠ କାମ କରିବୁ? ହଁ, ନିଆଁ ହାତ ଧରି ଟାକା ଟାକା କରିବୁ।
ଉର୍ବଶୀ, ତମେ ଭୁଲ କହିଲ।
ଆଉ କଣ ସାର୍?
କାଠ କାମ ନୁହଁ, ଏଗୁଡ଼ାଙ୍କୁ ମୁଁ ମାରିଦେବି।
ସେଇଟା ମାଡ଼ ମାର।
ଏଇଠି ଗୁଳି କରି ମାରିଦେବି।
ବାପା, ଦେଖା ଲାଗୁଛି। ତିଙ୍ଗମ ଫାଇ।
ମୁଁ ଡରିଗଲି।
ଦୀପ ପକେଇଦେବି ସାର୍?
ନା, ମୁଁ ପକେଇ ସାରିଲିଣି।
ଦୀପ ଅଛି।
ସେ ଡ୍ୟୁଟି ଅଛି।
ମୁଁ ଅତୁନି, ମୋ ମୁହଁ କାଟି।
ମୋ ମୁହଁଟା ବି ସେମିତି।
ସୁନ୍ଦର ମୁହଁ, ଅତି ସୁନ୍ଦର ମୁହଁ, ବାଲେଶ୍ୱର ବାହାନଗା। ଦିଦି, ମାନେ
ତୋ ଘର ଆଡ୍ରେସ୍ ବି ଜାଣିଛୁ?
ସବୁବେଳେ ଆସୁଛି ନା, ଆମେ ସବୁ ସେ ଆସି ଯିବା ଯିବା ଆସିବା ଟାଇମ୍ ହେଇଗଲାଣି ନା, ତେଣୁକରି ସବୁବେଳେ ଆସିଲା ବେଳକୁ ଆପଣଙ୍କ ସାଙ୍ଗେ ଭଲ ରିଲେସନ୍ ଭଲ ରହିଯାଉଛି ନା, ସେଇଥିପାଇଁ ମୁଁ ଯାଇଛି।
ଯଦି ଘର କରିସାରିଲୁ। ଅଛନ୍ତି। ରିଲେସନ ଭଲ ଥିଲା।
ଆଉ ତ କଣ ନିଆଁ ଲାଗିଗଲା? ନିଆଁ ଲାଗିଗଲା।
ଲଙ୍କା ପୋଡ଼ାଟା।
ପତଳା ହେଲା ନା? ନା, ସେ କଥା ନୁହଁ ଯେ, ଘଟଣା ହଉଛି କଣ କି, ଆମେ ଅତି ଆମେ ଟିକେ ଅତି ଅଭଦ୍ର ଲୋକ।
ଭୁଲ ହଉଛି। କିଏ କହିଲା?
ଆମେ ନା, ଇତିହାସ ଯାହା କହେ।
ତୁ ସିଆଡ଼କୁ ତ ଯାଇନି।
ବାପ ପୁଅ ଦିଟା ଅତି ଅଭଦ୍ର, ଇତିହାସ କହେ ନା ଆମର।
କାରଣ ରଣକୁଟିଲା ରହୁତମା କୁକୁଟେ ରାଇଚୁଟା
ବାପା କହୁଛି, ଏଇ ସମୟରେ କଣ ଏଇ କଥା କହିବା କଥା ଆରାମ ଦାଦା? ଯୋଉ କଥା କହିଲେ ଶୋଭା ପାଇବ, ସେଇ କଥା କହୁନୁ। ମତେ ସେ ମତେ କହିବେ ଆରାମ ଦାଦା।
କୋଉ ଭଳିଆ ବାପା?
ପା ଟୁ ଟୁ ସେ କହିବେ। ପା ଟୁ। ମୋ ବାପା କାହିଁକି, ବାପା ମୋର କାହିଁକି, ମାନେ ବିଶ୍ୱାସ କରିବେନି ଦିଦି, ମୋ ବାପା ଜଗତ ବେହିଆ, ଜଗତ ବେହିଆ ସିଏ। ମୁଁ ବିଶ୍ୱସ୍ତ ବେହିଆ।
ଏଟା କିଏ ଆଣିଛି? କୋଉଠୁ ପାଇଲୁ? କୋଉଠୁ ପାଇଲୁ ସେଟା?
ଏଇଟା ଆମ ହତିଆର।
ତମ ହତିଆର?
ଆମ ଦୋକାନରେ ବିକ୍ରି ହୁଏ।
ଭଙ୍ଗି ଲାଗିଗଲାନି କଣ ହାଣିବୁ ସେଟା?
ପାଖରେ ଜାଗାରେ ସବୁବେଳେ କଳି ଲାଗିବ, ପାଖରେ ଜାଗା ମୁଁ ଅଣ୍ଟା ପକାଏ, ଏଇଭଳିଆ କଥା। ଆଉ କଣ ଆଉ କୁହନ୍ତୁ ଆପଣ?
ଆଉ ହାଲଚାଲ କଣ?
ଶେଷ ସମୟ, ଆପଣ ଯାହା କହିବା
ଆଉ ଭଲ ମନ୍ଦ କଣ ଟିକେ କହ।
ଭଲ ମନ୍ଦ କଣ ଖାଇଥିଲେ? ଛତୁଆ, ଛତୁଆ। ଆପଣ ପଖାଳରେ ଲେମ୍ବୁ ଚୋରି ଖାଉଛନ୍ତି, ଖରା ଦିନ ନା।
ଦହି ପକେଇ।
କେତେ ଖର୍ଚ୍ଚ।
ଦହି ପକେଇ।
ଏ ଡ୍ରେସର ବିଲ୍ ରଖିଛନ୍ତି? ଚୋରି କମ୍ପ୍ଲେନ୍ କରିପାରିବେ, ବିଲ୍ ରଖିଛନ୍ତି।
ମୁଁ ରଖିଛି। ଦିଦିଟା କହୁଛୁ ଭାଇଟା ନା ବିଲ୍ ତ ରଖିବୁନି, ତୋ ପାଖରେ ବିଲ୍ ଅଛି।
ମୁଁ ଅତୁଲି, ମୋ ମୁହଁ ଆସିଲି।
ଆଚ୍ଛା, ତ ମୁଁ ସେମିତିକା।
ନାକ ଶୁଣିଲେ ମରିଯିବେ ଆପଣ।
ମତେ?
ଚିହ୍ନି ନାହାନ୍ତି।
ହଁ, ରାଗିଗଲୁ।
ମୁଁ ଦେଖନ୍ତୁ, ରାଗିଗଲି, ମୋ ଦେହରୁ ଝାଳ ବୋହିଲାଣି।
କଣ କରୁଛନ୍ତି ଆପଣ?
ରାମ
ମିଶ୍ରା।
ତୁ କାହିଁ କହୁଛୁ?
ଆଇଚो
ତୁ ରହ। ପଚାରିଲେ।
ଆରେ ଯୋଡ଼ି।
ଏଇ, ଓଇ, ଓଇ। ଭଦ୍ର ଲୋକ ଭଳିଆ ଚାଲିଲା।
ମତେ କହୁଛି ତାହେଲେ ମୁଁ ତାକୁ କହୁଛି, ମତେ କହୁଛି।
ଖଣ୍ଡା ତ ଧରିଲଣି ବାପ ପୁଅ।
ଆମେ ଆଉ ନାହୁଁ, ଆମେ ନଷ୍ଟ।
ମୁଁ ବୁଝିପାରିଲି, ତୁ ବୁଝେଇଦେବୁ।
ସେ କହୁଛି ଛାଡ଼ନ୍ତୁ, କମ୍ପ୍ରମାଇଜ, 2 କିଲୋ ଗଞ୍ଜେଇ, ତିନିଟା ଚୁଡ଼ା ପ୍ୟାକେଟ।
କଣ ଏବେ କହୁଥିଲି ମତେ?
ନାକ ଶୁଣିଲେ ଆପଣ ମରିଯିବେ।
ମତେ?
ଏଇଆ।
ତୁ ଆକୁ ଶୁଣିଦବୁ ମତେ।
ୟା।
ୟା।
ଶୁଣ।
ନାଇଁ ଦିଦି, ମୁଁ ଗାଧେଇନି ତ।
ଆଉ ପାଣି ନାହିଁ? ଗରମ ଦିନରେ ବି 7-8 ଦିନ ଗାଧଉନୁ।
ବାପା କହୁଛି ମାଡ଼ ଖାଇଲାଣି, ନିଶ୍ୱାସ ବନ୍ଦ କରିଦବୁ, କାଟିବ।
ନିଶ୍ୱାସ ବନ୍ଦ କଲେ କାଟେନି? ମୁଁ ଜାଣିନଥିଲି।
ବାପା କଥା ମୁଁ ଗୁରୁ ଜ୍ଞାନ କରିଛି।
ଆଚ୍ଛା, ହଉ ଦେଖିବା କେମିତି ନିଶ୍ୱାସ ବନ୍ଦ କରୁଛୁ, କାଟିବନି ଦେଖିବା।
ଆପଣ କାଟିଦେଲ, ମତେ କାଟିଲା ମତେ କାଟିଲା ମତେ।
ମୁଁ ଜାଣିଛି ତତେ କାଟୁନଥିବ।
ମୁଁ ଗେଟା ମାରିବ।
ଆଚ୍ଛା, ଠିକ ଅଛି, ନିଶ୍ୱାସ ବନ୍ଦ କରିବୁ ନା?
ଠିକ ଜାଗାରେ ନିଶ୍ୱାସ ଛାଡୁଛି। ନିଶ୍ୱାସଟା ଜାଗାରେ ବନ୍ଦ କରିବା କଥା, ସେଇ ଜାଗାରେ ଛାଡୁଛି ନାଇଁ? କଣ?
ରୋଷେଇ।
କଣ ଶୁଭୁଛି?
ଗୋଟେ କାମ କର। ଦେଖିଲ ତ?
ସେ କାମ କରିପାରିବନି।
କହୁଥିଲା ନିଶ୍ୱାସ ବନ୍ଦ କଲେ କୁଆଡେ ମାଡ଼ କାଟିବନି।
ତା ଜିନିଷ ନାହିଁ।
ମାଡ଼ରେ ପାଣି ପକେଇବି। ତମେ ଗୋଟେ କାମ କର।
ସେ କାମ କରିପାରିବନି, ଜିନିଷ ତାର ନାହିଁ।
ଅଛି। ଏ ବାପ ପୁଅ ଦିଟାକ ତାଙ୍କ କୁଣ୍ଡା ଚପର ଦୋକାନ ଭିତରକୁ ନେଇଯା।
ଏଗୁଡାକ?
ସେଇଟାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କ ଦେହରେ ଲୁଗା ଖୋଲି ଲଙ୍ଗଳା କରି ଦେହ ସାରା ଗୁଡ଼ ବୋଳିଦବ।
କାଇଁ?
ହଁ, ଗୋଟେ କୋଣରେ ବାପ ପକେଇଦବ, ଆଉ ଗୋଟେ କୋଣରେ ପୁଅକୁ ପକେଇଦବ। ଆସିଲା ବେଳେ ମନେ କରି ବାହାର ପଟୁ ତାଲା ପକେଇକି ଆସିବ। ଗୋଟେ କନେଷ୍ଟବଳକୁ ସେଠି ଡ୍ୟୁଟି ରଖିବ। 10-15 ଦିନ ଗଲା ପରେ ଗନ୍ଧ ଛାଡ଼ିଲେ ଯାଇ ଏଗୁଡ଼ାକୁ ଖୋଲିବ।
ଗନ୍ଧ କାଇଁ ଛାଡ଼ିବ? ଗୁଡ଼ ବୋଳିଛନ୍ତି ମାନେ ଜନ୍ଦା ପିମ୍ପୁଡ଼ି ଖାଇକିରି ମାଂସ ସାରି ଦେଇଥିବ, ଖାଲି ହାଡ଼ ପଡ଼ିଥିବ। ଗନ୍ଧ ମାଂସ ଥିଲେ ସିନା ଗନ୍ଧ ହବ।
ତମର ଯୋଉ ପ୍ରକୃତି, ସେ ହାଡ଼ ବି ଗନ୍ଧ କରିବ।
ନା।
ସେ ଗୁଣ୍ଡ ଯୋଉଠି ଟିକେ ପଡ଼ିବ ଗନ୍ଧ।
ହାଡ଼ ଗୁଣ୍ଡ ଗଛ ମୂଳେ ଦେଲେ ଡବଲ ଫଳ।
କିଛି କିଛି କାମରେ ଆସିବ।
ଆପଣ ଜାଣିପାରିବେନି।
ନାଇଁ ନାଇଁ ନା, କିଛି କାମରେ ଆସିବନି।
ଯାହା ହଉଛି ମୋର ଶେଷ ଇଚ୍ଛା ମୁଁ ପୂରଣ କରିବି, ଯିବି।
କଣ?
ମୋର ଗୋଟେ ଚେୟାରରେ ବସିବି।
ହଁ, ବସୁ।
ମନ୍ତ୍ରୀ ଚେୟାରରେ।
ହଁ।
ମନ୍ତ୍ରୀ ଚେୟାର।
ମନ୍ତ୍ରୀ ଚେୟାର?
ଆଉ 10 କୋଟି ଟଙ୍କା ଖର୍ଚ୍ଚ କରିଛି।
କିଏ କହିଥିଲା?
ମୁଁ ନିଜେ 10 କୋଟି ଟା 7 କୋଟି ଦେଇ ଦେଇଛି ସାର୍।
ଆଚ୍ଛା, ଠିକ ଅଛି। ଆଉ ମନ୍ତ୍ରୀ ଚେୟାରରେ ବସିବ?
ବସିବା।
ବସି କଣ କରିବୁ?
କଣ କରିବେ? ମା ଭଉଣୀଙ୍କର ସେବା କରିବି।
ସେବା?
ହଁ, ଏ ତ ସୁଭଦ୍ରା ଯୋଜନା ଟଙ୍କା ଫେରି ଯାଉଛି, ପାଇନାହାନ୍ତି। ଆଉ ସେଗୁଡ଼ା ସବୁ ମୁଁ ଅଧା ବାଟରୁ ଘୋଷାକି ଆଣି ପୁଅକୁ ଦେଇଦେବି, ପୁଅ ବାଣ୍ଟିବ ଆଉ।
ଦିଦି, ମୋ ବାପା ଥରେ ଭୋଟରେ ଠିଆ ହେଇଥିଲା ଦିଦି, କୋଉ ସାରା ତାକୁ ଭୋଟ ଦେଲେ, ମାନେ ଏମିତି ପରିସ୍ଥିତି ହେଲା, ଯିଏ ମଦ ପିଇ ତା ଭୋଟ ତାକୁ ଦେଇପାରିଲେ, ଆଉ ତାକୁ ଦେଇଦେଇଛି।
କୋଉଠି ଅଛୁ? ତୁ ଦେଇଦେଲୁନି?
କୁରୁକ୍ଷେତ୍ର।
ଯେତେବେଳେ ଦିଦି,
ବସ। ରହ।
ଚାର ପଟୁ
ତୁ ତୋର କଣ କହୁଛୁ ନିଜେ ବୁଝୁଛୁ, ନିଜେ କହୁଛୁ। ମୋର ବୁଝିବା ଦରକାର ନାହିଁ ସେ। ଏସବୁ ବୁଝିବା। ଏଇ, ଏଗୁଡ଼ା ନେଇଯାଅ। ଆଉ ଖାଲି ବାକି ରହିଲେ।